କରୋନା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କଟକଣା କଡ଼ାକଡ଼ି କରିଦିଆଯାଇଛି। ବିବାହ କାର୍ଯ୍ୟରେ ଏଣିକି 500 ବଦଳରେ 200 ଲୋକଙ୍କୁ ସାମିଲ ହେବ, ଏନେଇକି ଅନୁମତି ମିଳିଛି। ସେପରି ଶୁଦ୍ଧକ୍ରିୟାରେ 500 ପରିବର୍ତ୍ତେ ମାତ୍ର 50 ଲୋକଙ୍କୁ ସାମିଲ ପାଇଁ ଅନୁମତି ଦିଆଯାଇଛି। ମାର୍ଚ୍ଚ 26ରୁ ରାଜ୍ୟରେ ଲାଗୁ ହେବ ନୂଆ କଟକଣା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ମଣ୍ଡପ କିମ୍ବା ନିବୁଜ ସ୍ଥାନରେ କ୍ଷମତାରେ 50, ଯେତିକି କ୍ଷମତା ଥିବ ତାର 50% ଲୋକ ସାମିଲ ହୋଇପାରିବେ। ତେବେ ଖୋଲା ସ୍ଥାନରେ ଶାରୀରିକ ଦୂରତା କଡ଼ାକଡ଼ି ପାଳନ ହେଉଛି କି ନାହିଁ ତା ପ୍ରତି ଦୃଷ୍ଟି ଦିଆଯିବ। ଅତିଥିମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ ପ୍ରବେଶ ପଥରେ ହିଁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ଦ୍ୱାର ନିକଟରେ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସାନିଟାରୀ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଆରମ୍ଭ କରିଛି ପୋଲିସ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତ, ଯେମିତି ଗତକାଲି ରିଆଲିଟି ଚେକ୍ କରୁଥିଲେ ଏବଂ ଆଜି ଯେତେବେଳେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଯେଉଁଭଳି ଭାବରେ ଟିକେ ସିଧାସଳଖ କିଛି ନିୟମ କାନୁନକୁ କଡ଼ାକଡ଼ି କରିଦିଆଯାଇଛି, ବାହାଘର ହଉ ବା ଅନ୍ତ୍ୟେଷ୍ଟିକ୍ରିୟା ହଉ, ଯେଉଁଭଳି ଭାବରେ ସଂକୁଚିତ କରିଦିଆଯାଇଛି, ଯେତିକି ଲୋକ କରିପାରିବେ 200 ଏବଂ 50 ସର୍ବାଧିକ ସେତିକି କରିପାରିବେ। ଏବଂ ଏକୁ ନେଇକି ଆମେ ଯେମିତି ଗତକାଲି ମଧ୍ୟ ପଚାରୁଥିଲୁ, ଆଜି ଟିକେ ପଚାରିବା। କରୋନାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ଏବଂ ଏମିତି ନେଇକି କଡ଼ାକଡ଼ି ଆଇନ କାନୁନ ମଧ୍ୟ ଲାଗୁ କଲେଣି। କୋଭିଡ ଗାଇଡଲାଇନ କେମିତି କଡ଼ାକଡ଼ି ଭାବେ ଲାଗୁ ହେବ ଏକଥା ନେଇକି ଜୋର ମଧ୍ୟ ଦେଲେଣି ସରକାର। ତେଣୁ ପୁରୀ ଲୋକ ଟିକେ ଚେତୁଛନ୍ତି ନା ନାହିଁ ଏବଂ ଇଏ ଯେଉଁ ରହିଛି, ଇଏ ଯେଉଁ କୋଭିଡ ଗାଇଡଲାଇନ ମାନିକି ନୂଆ ନିୟମ ରହିଛି, ପୁରୀରେ କେତେ ଦୂର କଡ଼ାକଡ଼ି ଭାବେ ପାଳନ ହେଇପାରିବ, ଏକୁ ନେଇକି ଟିକେ ଆଜି ଆଲୋଚନା କରିବା।
ଇତିଶ୍ରୀ, ଦେଖନ୍ତୁ, ସମ୍ପୂର୍ଣ୍ଣ କଡ଼ାକଡ଼ି ପାଳନ ହେଇପାରିବ ଯଦି ପ୍ରଶାସନିକ ଅଧିକାରୀମାନେ ପୁରା କଟକଣାକୁ ଟାଇଟ୍ କରିବେ, ତ ନିଶ୍ଚିତ ଭାବରେ ୟାକୁ କଡ଼ାକଡ଼ି କରାଯାଇପାରିବ। ଏଇ ବାବଦରେ, ଏଇ ବିଷୟରେ ଗତକାଲି ଛତିଶା ନିଯୋଗର ବୈଠକ ଡାକିଥିଲେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମନ୍ଦିର ତ ଫଗୁ ଦଶମୀ ଏବଂ ମହାପ୍ରଭୁଙ୍କର ସୁନାବେଶ ଉପରେ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ଯେଉଁ ଶ୍ରୀମନ୍ଦିରକୁ ଯେଉଁ ୟା ପୂର୍ବରୁ ସାନିଟାଇଜିଂ ପାଇଁ ସପ୍ତାହକ ଗୋଟେ ଦିନ ବନ୍ଦ କରାଯାଉଥିଲା, ଯେଉଁ ରବିବାର ଦିନଟି, ତାରି ପରେ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ସାନିଟାଇଜିଂ କରାଯିବ ଶ୍ରୀମନ୍ଦିର ଭିତର ଏବଂ ବାହାର। ସେ ବାବଦରେ କାଲି ଛତିଶା ନିଯୋଗ ସହିତ ବିସ୍ତୃତ ଭାବରେ ମୁଖ୍ୟ ପ୍ରଶାସକ ଆଲୋଚନା କରିଥିଲେ ଏବଂ ଏଇ ଦିନେ ଦୁଇ ଦିନ ମଧ୍ୟରେ ତାର ମଧ୍ୟ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବ। ଏବଂ ସବୁଠାରୁ ଗହଳି ଦିନ ରବିବାରଟି ହେଇଥାଏ, ସେଇ ଗହଳି ଦିନଟିକୁ କିଭଳି ଭାବରେ ନିଜ ଆୟତ୍ତକୁ ଅଣାଯାଇପାରିବ ସେଥିପାଇଁ ତାକୁ ମଧ୍ୟ ବନ୍ଦ ରଖାଯିବ, ସେଇ ଦିନଟି ସାନିଟାଇଜିଂ କରାଯିବ ବୋଲି ଯାହା ଆଂଶିକ ସୂଚନା ମିଳୁଛି। ଏବଂ ଗୋଟିଏ କଥା କହି ରଖିବା, ଶ୍ରୀମନ୍ଦିର ଭିତରେ ମାସ୍କକୁ କଡ଼ାକଡ଼ି କରାଯାଇଛି। ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତଙ୍କ ପକ୍ଷରେ ମାସ୍କକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ସାନିଟାଇଜିଂ ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ତା ସହିତ ଭକ୍ତମାନଙ୍କ ପାଇଁ ଯେଉଁ ବିସ୍ତୃତ ଭାବରେ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି, ଚନ୍ଦ୍ରଶେଖରଙ୍କୁ କହିବି ସେ ଟିକେ କ୍ୟାମେରା ବୁଲେଇ ଦେଖେଇବେ। ଭକ୍ତମାନେ ଯେଉଁ ସ୍ଥାନରେ ଏଣ୍ଟ୍ରି କରୁଛନ୍ତି, ଇତିଶ୍ରୀ, ଏ ସ୍ଥାନଟି ହେଉଛି ମେଟାଲ ଡିଟେକ୍ଟର ମେସିନ୍ ଲାଗିଛି, ତାର ସମ୍ମୁଖରେ ସବୁ ସାନିଟାଇଜର ବକ୍ସ ଲାଗିଥିଲା।
ନିହାତି।
କିଛି ଦିନ ହେବ ସେ ବକ୍ସରେ ସାନିଟାଇଜର ରହୁନଥିଲା, କିନ୍ତୁ ଏବେ ନିର୍ଦ୍ଦେଶ କ୍ରମେ ସାନିଟାଇଜିଂ ବ୍ୟବସ୍ଥା କରାଯାଇଥିବା ହେତୁ ସାନିଟାଇଜର ଏବେ ରଖାଯାଇଛି। ଭକ୍ତମାନେ ସେହି ସ୍ଥାନରେ ହାତ ସାନିଟାଇଜ କରିବେ ଏବଂ ମୁହଁରେ ମାସ୍କ ପରିଧାନ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ରଖି ଆସିବେ। ଆପଣ ଦେଖିପାରୁଥିବେ ପୋଲିସ ଏବଂ ସୁରକ୍ଷା କର୍ମୀମାନେ ତାଙ୍କରି ନିଶ୍ଚିତ ଭାବରେ କଟକଣା କରାଯାଉଛି।
ନିଶ୍ଚିତ ଇଏ ଗୋଟେ ବଡ଼ କଥା, ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି।
ଏବଂ ଆଜି ଯାହା ସୁରକ୍ଷା କର୍ମୀମାନେ କହୁଛନ୍ତି,
ଆମେ ପର୍ଯ୍ୟଟକ ଆସୁଛନ୍ତି, ଯେତେ ଚେଷ୍ଟା କଲେ ବି ଏଇଠି ଗୋଟେ ବ୍ୟକ୍ତିଗତ ସଚେତନତା ନିହାତି ଭାବରେ ଦରକାର ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କଟା ପିନ୍ଧିଦେଲେ ଦେଖିଦେବ, କିନ୍ତୁ ଏତିକି ଦୂରତାରେ 6 ଗଜ ଦୂରତା ଯୋଉ କୁହାଯାଏ, 2 ଫୁଟର ଦୂରତା ନିଜ ନିଜ ଭିତରେ ମେଣ୍ଟେନ୍ କରିବେ, ସେଇଟାକୁ ଲୋକଙ୍କୁ ବୁଝେଇବାକୁ ପଡ଼ିବ। କାରଣ ଯେତେବେଳେ ଗୋଟେ ଉତ୍ସାହର ସହିତ, ଗୋଟେ ଆବେଗର ସହିତ ମନ୍ଦିର ଭିତରକୁ ଯାଆନ୍ତି ଲୋକ, ସବୁକିଛି ଭୁଲି ଯାଆନ୍ତି।
ନିଶ୍ଚିତ ଭାବରେ, କାରଣ ଏ ଗୋଟେ ଆବେଗର କଥା, ଗୋଟେ ଭକ୍ତିର କଥା। କାରଣ ଭକ୍ତ ଯେତେବେଳେ ସିଂହଦ୍ୱାରରେ ପହଞ୍ଚନ୍ତି ସେତେବେଳେ ସେ କୌଣସି କଟକଣାକୁ ତାର ବାଡ଼ବତା ମାନି ନଥାନ୍ତି, କାରଣ ତାଙ୍କ ଭିତରେ ଗୋଟିଏ ଆବେଗ ଥାଏ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ସୁରକ୍ଷା କର୍ମୀ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଇତିଶ୍ରୀ, ସେମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସେ କଟକଣାକୁ ବଳବତ୍ତର ରଖିବା ପାଇଁ ଏବଂ କଟକଣାକୁ ଆହୁରି ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚେଇବା ପାଇଁ।
ବିଲକୁଲ କଡ଼ାକଡ଼ି ଭାବେ ପାଳନ କରିବାକୁ। ଚିତ୍ତ ପଦ୍ମନାଭ ଯେମିତି ଚିତ୍ତ କହୁଥିଲେ ଯେ କଡ଼ାକଡ଼ି ଭାବରେ ହେଇଛି, ଅନ୍ତତଃ ଶ୍ରୀମନ୍ଦିର ସାମ୍ନାରେ ଯେଉଁଭଳି ଭାବରେ ସଚେତନତା କରିବା ପାଇଁ ଆଗ୍ରହ ସୃଷ୍ଟି ହେଇଛି ଏବଂ ସୁରକ୍ଷା କର୍ମୀମାନଙ୍କୁ ଆଲର୍ଟ କରିଦିଆଯାଇଛି।
କିନ୍ତୁ ଯେତେବେଳେ ଜୟପୁର କଥା ଦେଖିବା, ଏଠି ଲୋକମାନଙ୍କୁ ନିଜେ ଆଲର୍ଟ ହେବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ଯେତେ କିଛି କୋଭିଡ ଗାଇଡଲାଇନ୍ ଲଗେଇଦେବ, କିନ୍ତୁ ମାନିବା ଲୋକ ସବୁ ଲୋକମାନେ। ତେଣୁ ଏଇଠିକିନା ଗତକାଲି ଯେଉଁଭଳି ଭାବରେ ଆସିଯାଇଛି କୋଭିଡ ଗାଇଡଲାଇନ୍, ବାହାଘର ହଉ, ଅନ୍ତ୍ୟେଷ୍ଟିକ୍ରିୟା ହଉ ବା କୋଉଠି ସମାଗମ ଯଦି ଜନସମାବେଶ କଥା ହଉ, ସବୁଠି ଗୋଟେ ଗୋଟେ ଲାଗିଯାଇଛି, ଗୋଟେ ଗୋଟେ ବାର ଲାଗିଯାଇଛି ବା ଗୋଟେ କଟକଣା ଲାଗିଯାଇଛି। ତେଣୁ ଏକୁ ନେଇକି ଲୋକେ ବର୍ତ୍ତମାନ କେତେ ସଚେତନ ହେଲେଣି? ବେପରୁଆ ହେଇଯାଇଥିଲେ, ପୁଣି ଧୀରେ ଧୀରେ ତାଙ୍କୁ ପୁଣି ବାଟକୁ ଆଣିବାକୁ ପଡ଼ିବ। ତେଣୁ ଇଏ ପ୍ରୋସେସ କେମିତି ଚାଲିଛି ସେଠି?
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ଆପଣ ଯେପରି ଭାବରେ କହୁଥିଲେ କୋରାପୁଟ ଜିଲ୍ଲାରେ ମଧ୍ୟ କରୋନା ତାର କାୟା ମେଲିଥିଲା ଏବଂ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଥିଲା। କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ସଚେତନତା, ତା ସହିତ କୋଭିଡ ଗାଇଡଲାଇନକୁ ଯେପରି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଗଲା, କୋଉଠି ନା କୋଉଠି ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଥିଲା। କିନ୍ତୁ ଆମେ ଦେଖୁଛେ କେବଳ କୋରାପୁଟ ଜିଲ୍ଲା ନୁହଁ, ପୁରା ରାଜ୍ୟରେ, ପୁରା ଦେଶରେ ମଧ୍ୟ ଯେପରି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ଧୀରେ ଧୀରେ ହେଇକି ବଢ଼ୁଛି। ତେଣୁ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମେ ରିଆଲିଟି ଦେଖାଇବା ଯେ କିପରି ଭାବରେ ଏଇ ଯେଉଁ କୋଭିଡ ଗାଇଡଲାଇନ୍ସକୁ କିପରି ଭାବରେ ପାଳନ କରୁଛନ୍ତି, ତାହା ଦେଖିବା ପାଇଁ ଆମେ ଜୟପୁର ରଜାନଗର ଛକରେ ଅଛୁ। ଆପଣ ଦେଖନ୍ତୁ, ଯେଉଁମାନେ ବି ଲୋକ ଦେଖିପାରୁଛନ୍ତି ରାସ୍ତାରେ ଆସୁଛନ୍ତି, ଅଧିକାଂଶ ଲୋକଙ୍କ ମୁହଁରେ ଆମେ ଜମା ମାସ୍କ ଦେଖୁନୁ। ମାନେ କୋଉଠି ନା କୋଉଠି ଯେଉଁ କରୋନାକୁ ନେଇକରି ଯେପରି ଭାବରେ ଲୋକ ସଚେତନ ପୂର୍ବରୁ ଥିଲେ, ସେ ପ୍ରକାର ସଚେତନ ନାହାନ୍ତି। ଆପଣ ସରକାରୀ କର୍ମଚାରୀଙ୍କ କଥା କୁହନ୍ତୁ ବା ଯେଉଁମାନେ ବି ବର୍ତ୍ତମାନ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଦେଖନ୍ତୁ ଅଧିକାଂଶ ଲୋକଙ୍କର ମୁହଁରେ ଆମେ ମାସ୍କ ଦେଖିବାକୁ ପାଉନୁ। ଆଉ ଯେଉଁମାନଙ୍କୁ ବର୍ତ୍ତମାନ ବି ଆମେ ଦେଖୁଛୁ, କ୍ୟାମେରା ଦେଖିବା ମାତ୍ରେ କିଛି ଲୋକ ମୁହଁରେ କପଡ଼ା ମଧ୍ୟ ବାନ୍ଧୁଛନ୍ତି ବା କିଛି ଲୋକ ମାସ୍କ ମଧ୍ୟ ପିନ୍ଧୁଛନ୍ତି। କିନ୍ତୁ ଆପଣ ଦେଖିବେ ସହଯୋଗୀ ରାଜା ମଧ୍ୟ ଦେଖିବେ, କିଛି ଯେଉଁମାନେ ମଧ୍ୟ ବ୍ୟବସାୟୀ ଅଛନ୍ତି, ମହିଳାମାନେ ଅଛନ୍ତି, ଗାଁ ଗହଳି ଯେଉଁମାନେ ଆସୁଛନ୍ତି, କାହା କାହା ମୁହଁରେ ଦେଖନ୍ତୁ ଟାୱେଲ ବର୍ତ୍ତମାନ ସେମାନେ କ୍ୟାମେରା ଦେଖିକି ସେମାନେ ବାନ୍ଧିଛନ୍ତି। ଆଉ ଜଣେ ମହିଳା ଯିଏ ବସିଛନ୍ତି ବ୍ୟବସାୟୀ, ତାଙ୍କ ମୁହଁରେ ଜମାରୁ ମାସ୍କ ନାହିଁ। ତାଙ୍କ ପାଖରେ ଛୋଟ ଛୁଆ ଗୋଟେ ମଧ୍ୟ ଅଛି, ତାଙ୍କର ମୁହଁରେ ମଧ୍ୟ ମାସ୍କ ନୁହଁ। ଏମାନେ ତ ହେଉଛନ୍ତି ଆଦିବାସୀ ମହିଳାମାନେ, ସେମାନେ ଗାଁରୁ ଆସୁଛନ୍ତି ବିଜନେସ୍ କରିବା ପାଇଁ ବା କିଛି ସେମାନଙ୍କର ପନିପରିବା ବିକିବା ପାଇଁ। ଆପଣ ସାଧାରଣ ଲୋକଙ୍କର ଚିତ୍ର ମଧ୍ୟ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି, କାଁ ବା କିଛି ଲୋକଙ୍କ ମୁହଁରେ ମାସ୍କ ଥିବାବେଳେ ଆଉ କିଛି ଲୋକଙ୍କ ମୁହଁରେ ଏବେ ମଧ୍ୟ ମାସ୍କ ନାହିଁ। ଭାଇ, ତ ମାସ୍କ କାହିଁ ପିନ୍ଧୁନ? କରୋନା ପୁଣି ଥରେ ବଢ଼ିଲାଣି।
ହଁ ସାର୍, ପିନ୍ଧି ଅଛି ସାର୍।
ପକେଟରେ ରଖିଛ ମାତ୍ର ପିନ୍ଧୁନ।
ନାଇଁ, ପିନ୍ଧିବି ସାର୍।
ଇତିଶ୍ରୀ ଦେଖୁଥିଲେ, ଇଏ ହେଉଛି ବାସ୍ତବ ଚିତ୍ର। ଭାଇଙ୍କର ମୁହଁରେ ଅଛି ମାନେ ଯେଉଁ ମାସ୍କ ତାଙ୍କର ପକେଟରେ ଅଛି, କିନ୍ତୁ ମୁହଁରେ ନଥିଲା। ବର୍ତ୍ତମାନ କ୍ୟାମେରା ଦେଖିବା ପରେ ମାସ୍କ ପିନ୍ଧିଲେ। ଆପଣ ଆମେ ଅନୁରୋଧ କରିବୁ, କାହିଁକିନା କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ଆପଣ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ, ଆପଣ ପରିବାରକୁ ସୁରକ୍ଷିତ ରଖନ୍ତୁ, ପୁରା ସମାଜ ସୁରକ୍ଷିତ ରହୁ।
ହଁ, ଧନ୍ୟବାଦ।
ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିପରି ଭାବରେ ଏଇ ଯେଉଁ ଆମେ ବର୍ତ୍ତମାନ ଆପଣ ବାସ୍ତବ ଚିତ୍ର ଦେଖାଉଛୁ ଜୟପୁର ରଜାନଗରରୁ, ଆମେ ରିଆଲିଟି ଚେକିଂ କରୁଛୁ। ଦେଖନ୍ତୁ, ଏଠାରେ ଯେଉଁମାନେ ବି ମହିଳାମାନେ ଅଛନ୍ତି, କାହା ମୁହଁରେ ଅଛି ତ ଗାମୁଛା ଅଛି ତ ଆଉ ଜଣେ ମହିଳାଙ୍କ ମୁହଁରେ ନାହିଁ। ସେ ଏକା ଚିତ୍ର ଆମେ ମଧ୍ୟ ଏଠି ଦେଖିବୁ, ଯେଉଁମାନେ ବ୍ୟବସାୟୀମାନେ ଆସିଛନ୍ତି, ଏଠି ମଧ୍ୟ ଦେଖନ୍ତୁ କିଛି ମା ଅଛନ୍ତି, କାହା ମୁହଁରେ ଆମକୁ ଦେଖି କପଡ଼ା ସେମାନେ ମୁହଁରେ ଦେଇଛନ୍ତି। ଆଉ ଅଧିକାଂଶ ଯେଉଁମାନେ ମା ମାନେ ଅଛନ୍ତି, ବ୍ୟବସାୟୀମାନେ ଆସିଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ, କପଡ଼ା ନୁହଁ, କିଛି ନାହିଁ। ସେଇ ଏକା ଚିତ୍ର ଆପଣ ଦେଖନ୍ତୁ, ମୁଖ୍ୟ ରାସ୍ତାରେ ଆମେ ଯେଉଁ ଦେଖାଉଛୁ ଜୟପୁର ରଜାନଗର, ଦେଖନ୍ତୁ ଯେଉଁମାନେ ବି ଆସୁଛନ୍ତି ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ। ଯେଉଁମାନେ ବି ମାସ୍କ ଅଛି, କିଏ ପକେଟ୍ ରଖିଛନ୍ତି, କିଏ ମାସ୍କ ମଧ୍ୟ ଠିକ୍ରେ ଦେଖୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ରିଆଲିଟି।
ନିହାତି ଭାବରେ ଜୟପୁର, ଇଏ ଗୋଟେ ଅଭାବନୀୟ ସ୍ଥିତି ଏବଂ ଇଏ ଗୋଟେ ଦୁଃଖଦ ସ୍ଥିତି।
ତେଣୁ କୋଉଠି ନା କୋଉଠି ଆମେ
ଗାଡ଼ି ଧରୁଛନ୍ତି, କାର ଧରୁଛନ୍ତି, ବାଇକ୍ ଧରୁଛନ୍ତି ଏବଂ ନିଶ୍ଚିତ ସଚେତନତା ଯେତିକି ରହିବା ଦରକାର। ତେଣୁ ସେମାନେ ନିଶ୍ଚିତ ଭାବରେ ନ୍ୟୁଜ୍ ଦେଖୁଥିବେ, ଯେଉଁ ପ୍ରକାର ସାରା ବିଶ୍ୱ ହଉ ବା ଓଡ଼ିଶାର ଖବର ରଖୁଥିବେ, ତଥାପି ସେ ନେଇକି ସଚେତନତା ଏଙ୍କ ପାଖରେ ନାହିଁ। ଧନ୍ୟବାଦ ଦେବି ପଦ୍ମନାଭ, ଆପଣଙ୍କୁ ମଧ୍ୟ ଦେବି। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ ବାଲେଶ୍ୱରରୁ। ବାଲେଶ୍ୱରରୁ ଚିତ୍ର ବି ଟିକେ ଦେଖିଦେବା। ଚିତ୍ତ ମଧ୍ୟ ଅଛନ୍ତି ପୁରୀରୁ, ପୁଣି ଫେରିବି ଚିତ୍ତଙ୍କ ପାଖକୁ, କିନ୍ତୁ ସର୍ବେଶ୍ୱର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରୀର ଚିତ୍ର ଦେଖାଉଥିଲୁ, କୋରାପୁଟ ଜୟପୁରର ଚିତ୍ର ଦେଖାଉଥିଲୁ ଏବଂ ଆମେ ରିଆଲିଟି ଚେକ୍ ବାରମ୍ବାର କରି ଆସୁଛୁ, ସେଇଭଳି ନିରାଶାଜନକ ଚିତ୍ର। ଗତକାଲି ମଧ୍ୟ ଆମେ ବାଲେଶ୍ୱରର ଚିତ୍ର ଦେଖୁଥିଲୁ। ଆଜି କୋଉଠି ଅଛନ୍ତି? ଏବେ ଯେତେବେଳେ କଟକଣା ଲାଗିଯାଉଛି, କୋଭିଡ ଗାଇଡଲାଇନ ଗୋଟେ ସରକାରଙ୍କ ପକ୍ଷରୁ ପୁଣି ଥରେ ଜାରି କରିଦିଆଯାଉଛି, ଲୋକ ଟିକେ ଚେତୁଛନ୍ତି କି?
ନା, ତାର କିଛି ପ୍ରଭାବ ବାଲେଶ୍ୱରରେ ପଡ଼ୁନାହିଁ ବୋଲି ଇତିଶ୍ରୀ ମୁଁ ଅନୁଭବ କରୁଛି। ଗତକାଲି ଆମେ ଦେଖାଉଥିଲେ ବାଲେଶ୍ୱର ସହରର ନୂଆ ବଜାର ଚିତ୍ର ଦେଖାଉଥିଲେ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଯେଉଁ ଫକୀରମୋହନ ଗୋଲେଇ ପାଖରେ ଯେଉଁ ଫାଣ୍ଡି ଛକ ମାର୍କେଟରେ ଆମେ ଅଛୁ। ଏଠି ଫାଣ୍ଡି ଛକ ମାର୍କେଟ ମାନେ ଫଳ ମାର୍କେଟରେ ଆମେ ବର୍ତ୍ତମାନ ଅଛୁ। ଆମେ ଯେତେବେଳେ ଏଠିକି ଆସିଲୁ, ଦୋକାନୀ ଭାଇମାନେ ମଧ୍ୟ ମାସ୍କ ପିନ୍ଧିନଥିଲେ। ଆମ କ୍ୟାମେରା ଦେଖିବା ପରେ ସେମାନେ ମଧ୍ୟ ସେ ମାସ୍କ ପିନ୍ଧିଲେ। ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ ସେମିତି ଅବସ୍ଥା। ଦେଖନ୍ତୁ, ଗୋଟେ କଥା ହେଉଛି ଜିଲ୍ଲା ପ୍ରଶାସନ ତରଫରୁ ବା ମ୍ୟୁନିସିପାଲିଟି ତରଫରୁ କୌଣସି ଯଦି କଟକଣା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କୁହନ୍ତେ ଲୋକଙ୍କ ଭିତରେ ଟିକେ ସଚେତନତା ବଢ଼ନ୍ତା। ଯଦି ଗତ ବର୍ଷ କଥା ଆମେ କହିବା, ଗତ ବର୍ଷ ମାର୍ଚ୍ଚ ମାସରେ ଲୋକଙ୍କ ଭିତରେ ଯେତିକି ସଚେତନତା ଥିଲା, ଲୋକମାନେ ଯେତିକି ମାସ୍କ ପିନ୍ଧୁଥିଲେ, ସାମାଜିକ ଦୂରତା ମେଣ୍ଟେନ୍ କରୁଥିଲେ, ହାତ ଧୋଉଥିଲେ, ସାନିଟାଇଜର ବାରମ୍ବାର ବ୍ୟବହାର କରୁଥିଲେ, ଏଥର କିନ୍ତୁ ସେମିତି ଆମେ ଦେଖିବାକୁ ପାଉନୁ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ କାହିଁ ମାସ୍କ ପିନ୍ଧୁନାହାନ୍ତି? କାହିଁକି ମାର୍କେଟ ଆସୁଛନ୍ତି କାହିଁ ମାସ୍କ ପିନ୍ଧୁ?
ଏ ବ୍ୟାଗ ସେଠି କିଣିଲେ ତ ସେଇଥିପାଇଁ
ବ୍ୟାଗରେ ରଖିଛନ୍ତି କିନ୍ତୁ ମାସ୍କ ପିନ୍ଧୁନାହାନ୍ତି ନା? ଆପଣ ଜାଣିଛନ୍ତି କରୋନାର ଦ୍ୱିତୀୟ ଲହରୀ ଆସୁଛି, ବହୁତ ଭୟଙ୍କର ବୋଲି ଏଇଟା।
ପିନ୍ଧିବ।
ଦେଖନ୍ତୁ, ସମସ୍ତଙ୍କ ପାଖରେ ମାସ୍କ ରହିଛି କିନ୍ତୁ ସେମାନେ ପିନ୍ଧୁନାହାନ୍ତି, ଗୋଟେ ଖାମଖିଆଲ ନେଉଛନ୍ତି। ଦେଖନ୍ତୁ, କୌଣସି ଆମେ ଯେତି ବାଲେଶ୍ୱର ସହର ଯେତେ ସବୁ ବଡ଼ ବଡ଼ ମଲ୍ ଅଛି, ସେ ମଲ୍ ଭିତରକୁ ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି ତାହେଲେ ମଲ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଠିକ୍ ଏଠି ଯଦି ସେମିତି ଦୋକାନୀମାନଙ୍କ ପ୍ରତି ମ୍ୟୁନିସିପାଲିଟି ତରଫରୁ ହଉ କି ଜିଲ୍ଲା ପ୍ରଶାସନ ତରଫରୁ ହଉ ଯଦି କିଛି ଗୋଟେ ଅଙ୍କୁଶ ଲଗେଇ ଦିଆଯାଆନ୍ତା, ଯେଉଁମାନେ ମାସ୍କ ପିନ୍ଧି ନଥିବେ ସେମାନଙ୍କୁ କୌଣସି ସାମଗ୍ରୀ ବିକ୍ରି କରିବେ ନାହିଁ, ତେଣୁ ନିଶ୍ଚିତ ଭାବରେ ଦୋକାନୀମାନେ ଏଟାକୁ ଟିକେ ମାନେ ସଚେତନ ହୁଅନ୍ତେ ଆଉ ଲୋକମାନେ ମଧ୍ୟ ଏଟାକୁ ଗୁରୁତ୍ୱ ସହକାରେ ନିଅନ୍ତେ। କିନ୍ତୁ ବାଲେଶ୍ୱର ସହରରେ ସେମିତି କିଛି ନାହିଁ। ସେ ଗୁଲାମ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଆପଣଙ୍କୁ ଇତିଶ୍ରୀ, ଦେଖିପାରୁଥିବେ କେତେ ପ୍ରତିଶତ ଲୋକ ମାସ୍କ ବ୍ୟବହାର କରୁଛନ୍ତି।
ଫଳ ବଜାରର ଚିତ୍ର, ଠିକ। ଫଳ ବଜାରର ଚିତ୍ର। ସର୍ବେଶ୍ୱର, ପୁରୀକୁ ଟିକେ ଫେରିବା, କାରଣ ପୁରୀରେ ଯେଉଁଭଳି ଭାବରେ ପୁରୀକୁ ଏଇଥିପାଇଁ ଆମେ ଟିକେ ଅଧିକ ଚିତ୍ର ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ, ଏଇଥିପାଇଁ କହୁଛୁ ଯେ ପ୍ରତ୍ୟେକ ଦିନ ସାରା ବିଶ୍ୱରୁ ବୋଲି କହିଲେ ଅତ୍ୟୁକ୍ତି ହେବନି, ପୁରୀ ସ୍ଥାନୀୟ ବାସିନ୍ଦା ବା ସାରା ରାଜ୍ୟରୁ ନୁହେଁ, ସାରା ଦେଶରୁ ବି ନୁହେଁ, ବିଶ୍ୱରୁ ମଧ୍ୟ ଆସୁଛନ୍ତି।
ବାଲେଶ୍ୱର ସହର ଫଳ ବଜାରରେ।
ତେଣୁ ଇଏ ଅଧିକ ଅଧିକ ଆଶଙ୍କା ସଂକ୍ରମଣର ବଢ଼େଇ ଦେଉଛି। ତେଣୁ ଚିତ୍ତ, ଇଏ ପୁରୀ ମନ୍ଦିର ସାମ୍ନାରୁ ତ ଆପଣ ଦେଖାଉଥିଲେ ଏବଂ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଚେତେଇ ଦିଆଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ କରିବେ, ସାନିଟାଇଜରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ପୁରୀ ମନ୍ଦିର ପାଖରୁ ଟିକେ ବାହାରି ଯିବା, ପୁରୀର ସହର ଭିତରକୁ ବାହାରି ଯିବା, ତାହେଲେ କ'ଣ ବ୍ୟବସ୍ଥା ସବୁ ନିଆଯାଇଛି? ଐତିହ୍ୟ କରିଡର ତ କରିଦିଆଯାଇଛି, କିନ୍ତୁ ଲୋକ ଯଦି ସେତିକି ସ୍ମାର୍ଟ ନ ହେବେ ତାହେଲେ କ'ଣ କରାଯାଇପାରିବ?
ଇତିଶ୍ରୀ, ମୁଁ ବାସ୍ତବ ଚିତ୍ର ଦେଖେଇବି ଆପଣଙ୍କୁ ସିଧାସଳଖ। ମୁଁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଥିଲି, ଭକ୍ତଙ୍କର ଆଉ ଶ୍ରଦ୍ଧାଳୁମାନଙ୍କର ଦେଖାଉଥିଲି ଚିତ୍ର। ଏବେ ଆମେ ଟିକେ ପଛକୁ ଆସିଯିବା, ଏ ବାସ୍ତବ ଚିତ୍ର ଦେଖେଇବା, କାରଣ ଆମର ସହଯୋଗୀମାନେ ବିଭିନ୍ନ ସ୍ଥାନରୁ ସେମାନେ ଦେଖାଉଥିଲେ। ଲୋକ ଚରିତ୍ର କେବେ ପରିବର୍ତ୍ତନ ହେବ ନାହିଁ ଇତିଶ୍ରୀ। ଲୋକଙ୍କର ଚରିତ୍ର ଅଦ୍ଭୁତ, କାରଣ ଯେତେବେଳେ ଅଘଟଣ ଘଟେ କୁହନ୍ତି ଭାଗ୍ୟରେ ଥିଲା, କିନ୍ତୁ ଯେତେବେଳେ ସେଇ ଅଘଟଣକୁ ଏଡ଼େଇବା ପାଇଁ ଯେତେବେଳେ ସେମାନଙ୍କୁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ସୂଚନା ଦିଆଯାଇଥାଏ, ଆଗାହ କରାଯାଇଥାଏ, ତାଙ୍କୁ ସତର୍କ କରାଯାଇଥାଏ, ସେତେବେଳେ ସେମାନେ ମାନନ୍ତି ନାହିଁ। ସେମାନଙ୍କୁ ଅର୍ଥଦଣ୍ଡ କରିଲେ ମଧ୍ୟ କିଛି ସମୟ ପାଇଁ ସେମାନେ ଅର୍ଥଦଣ୍ଡରେ ଦଣ୍ଡିତ ହୁଅନ୍ତି ଏବଂ ତାପରେ ମାନନ୍ତି ନାହିଁ। आप कहाँ से?
बर्धमान, कलकत्ता से।
बर्धमान से। आपका मुंह में मास्क नहीं है। सारा भारत में अभी कोरोना का कहर अभी बढ़ता जा रहा है, आपको इतना भी ध्यान नहीं है।
ये
आप बाहर से आए हैं, ये क्या कर रहे हैं, क्या कर रहे हैं, क्या क्या कर रहे हैं?
वो भूल गया।
आप बाहर से आए हैं, भूल गए था।
था, था, भूल गया था। हाँ, ठीक ठीक ठीक।
ये वास्तव चित्र। आप कहां से? आप भी मुंह में नहीं था, मैं इनको पूछा, आप भी मुंह में लगा दिया, जेब में पकड़ के घूम रहे हैं, लेकिन आप नाक में नहीं लगाते।
भूल गया था।
ये क्या? ଗତକାଲି ଆମର ସିଧା ପ୍ରସାରଣ ହେବା ପରେ ବଡ଼ଦାଣ୍ଡରୁ ପ୍ରଶାସନିକ ଅଧିକାରୀମାନେ ଅପରାହ୍ନରେ ଏହି କଟକଣାକୁ ବଳବତ୍ତର ରଖିଥିଲେ ଏବଂ କିଛି ଅର୍ଥ ଦଣ୍ଡ ଦେଇଥିଲେ, ଯାହାକି କିଛି ଫାଇନ୍ ଆଦାୟ କରାଯାଇଥିଲା।
ନିଶ୍ଚିତ
ସେଇ ଫାଇନରେ କିଛି ଲୋକ ସଚେତନ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯାହା ଥିଲା।
ଲୋକ ଚରିତ୍ର ଆପଣ ଚିତ୍ତ କହୁଛନ୍ତି, ସେ ଲୋକ ଚରିତ୍ର ହିଁ ଯେତେବେଳେ ତାଙ୍କ ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ପଡ଼ିବ ହିଁ ସେମାନେ ସଠିକ ହେବେ। ଏବଂ ଆମେ କାଲି ମଧ୍ୟ କହୁଥିଲେ ଯଦି ସରକାରଙ୍କୁ ଗୋଟେ ବାଡ଼ି ଧରିକି ଜଗିବାକୁ ସବୁବେଳେ ସମ୍ଭବ ନୁହେଁ, କିନ୍ତୁ ପ୍ରାଥମିକ ସ୍ତରରେ ଯେତିକି ହେଇପାରିବ ସେଇ କଥା ଯେଉଁଭଳି ଭାବରେ ଆମ ଲୋକମାନେ ସେୟା ହିଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଥିଲେ, ସର୍ବେଶ୍ୱର ନାଥ ବାଲେଶ୍ୱରରୁ ଥିଲେ, ପଦ୍ମନାଭ ହୋତା ଜୟପୁରରୁ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଇଏ ଥିଲା ଆମର ରିଆଲିଟି ଚେକ୍ ଆଜି। ଏବଂ ଯେଉଁଭଳି ଭାବରେ 132 ଦିନ ଭିତରେ ସାରା ଦେଶର କଥା ଯଦି କହିବି, 47,000ରୁ ସବୁଠୁ ଅଧିକ 132 ଦିନ ଭିତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଦ୍ୱିତୀୟ ଲହର କଥା ଆମେ କହୁଛୁ, ଦ୍ୱିତୀୟ ଲହର କୋଉଠି ନା କୋଉଠି ପାଖେଇ ଆସୁଛି, ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।